ବିବାହକୁ ବର୍ଷେ ନ ପୂରୁଣୁ ଘରଭିତରୁ ଝୁଲନ୍ତା ଅବସ୍ଥାରେ ମିଳିଲା ନବବଧୂଙ୍କ ମୃତଦେହ। ଝିଅକୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଲେ ଝିଅର ପରିବାର ଲୋକେ। ଝିଅର ତଣ୍ଟି ଚିପି ମାରି ଘର ଭିତର ଫ୍ୟାନ୍ରେ ଲୁଗା ଦ୍ୱାରା ଟାଙ୍ଗି ଦେଇଥିବା ଅଭିଯୋଗ କରିଛନ୍ତି ବାପା। ପୁଅ ଘର ଲୋକେ କିନ୍ତୁ ବୋହୂ ଆତ୍ମହତ୍ୟା କରିଥିବା କହିଛନ୍ତି। ଏଭଳି ଘଟଣା ଘଟିଛି ନୟାଗଡ଼ ଜିଲ୍ଲା ଫତେଗଡ଼ ଥାନା କେନ୍ଦୁପଲ୍ଲୀ ଗ୍ରାମରେ। ପୋଲିସଠାରୁ ମିଳିଥିବା ସୂଚନାରୁ ଜଣାପଡ଼ିଛି, ବାଘପଲ୍ଲୀ ପଞ୍ଚାୟତ ଓଳାସ ଗ୍ରାମର ପବିତ୍ର ମୋହନ ବାରିକଙ୍କ ଝିଅ ପ୍ରିୟଦର୍ଶିନୀ ବାରିକ କେନ୍ଦୁପଲ୍ଲୀ ଗ୍ରାମର କୈଳାସ ବସରାଙ୍କ ପୁଅ ସୁଭାଷ ଚନ୍ଦ୍ର ବସରାଙ୍କୁ ବିବାହ କରିଥିଲେ। ବିବାହ ସମୟରେ ପୁଅ ଘରର ଦାବି ମୁତାବକ ଯୌତୁକ ଦେଇଥିଲେ। ଏକ ସୁନା ଚେନ୍ ପାଇଁ ପୁଅ ଘର ଲୋକେ ଝିଅ ଘର ନିକଟରେ ବାରମ୍ବାର ଦାବି କରିଆସୁଥିଲେ। ଏନେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବିଭିନ୍ନ ସମୟରେ ପାଟିତୁଣ୍ଡ ହେବା ସହିତ ବୋହୂ ପ୍ରିୟଦର୍ଶିନୀଙ୍କ ମାନସିକ ଓ ଶାରୀରିକ ନିର୍ଯାତନା ଦିଆଯାଉଥିବା ଝିଅ ପରିବାର ଲୋକଙ୍କୁ ଜଣାଇଥିଲେ। ତେବେ ଗତକାଲି ଝିଅ ପଙ୍ଖାରେ ଲୁଗା ବାନ୍ଧି ଝୁଲି ପଡ଼ିଥିବା ବାପା ଖବର ପାଇବା ପରେ ତୁରନ୍ତ ଝିଅ ଘରେ ଆସି ପହଞ୍ଚିଥିଲେ। ଏନେ ଝିଅର ବାପା ଫତେଗଡ଼ ଥାନାରେ ଏକ ଲିଖିତ ଅଭିଯୋଗ କରିବା ପରେ ଫତେଗଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ପଠାଇଛି।